ରିଲିଜ୍ ଅପେକ୍ଷାରେ ଶାହରୁଖ ଦୀପିକା ଷ୍ଟାରର ପଠାନ। ହେଲେ ଫିଲ୍ମ ରିଲିଜ ପୂର୍ବରୁ ଆରମ୍ଭ ହେଲାଣି ବିବାଦ। ନିକଟରେ ରିଲିଜ ହୋଇଥିବା ବେସରମ ରଙ୍ଗକୁ ନେଇ ତେଜିଲାଣି ଚର୍ଚ୍ଚା। ଗୀତରେ ଦୀପିକାଙ୍କ ଡ୍ରେସ୍ କୋଡ୍କୁ ବିରୋଧ, ଖାସ୍ କରି ତାଙ୍କ ବିକିନି କଲରକୁ ନେଇ ଆରମ୍ଭ ହୋଇଛି ତର୍କ। କୁହାଯାଉଛି, ଫିଲ୍ମରେ ଗେରୁଆ ରଙ୍ଗକୁ ଅପମାନ କରିଥିବା ହୋଇଛି ଅଭିଯୋଗ। ଏମିତିକି ଦୀପିକା ଏବଂ ଶାହରୁଖଙ୍କ କୁଶ ପୁତ୍ତଳିକା ବି ଦାହ ହୋଇଛି। ତେବେ ଯେଉଁ ଗେରୁଆ ରଙ୍ଗ ବିକିନିକୁ ନେଇ ଏତେ ବିବାଦ, ଏହା ପୂର୍ବରୁ ଅନେକ ଅଭିନେତ୍ରୀ ପିନ୍ଧି ସାରିଛନ୍ତି ଏହି ରଙ୍ଗର ପୋଷାକ। କିନ୍ତୁ ତାକୁ ନେଇ କେବେ ପ୍ରଶ୍ନ ଉଠିନି କି ବିବାଦ ବି ନାହିଁ। ହେଲେ ଏବେ ଦୀପିକାଙ୍କୁ ଟାର୍ଗେଟ କାହିଁକି? ବଲିଉଡ୍ ବ୍ୟୁଟି ଉର୍ବଶୀ ରୌତେଲା 2020ରେ ସମୁଦ୍ର କୂଳରେ କରିଥିଲେ ଫଟୋସୁଟ୍। ଏହି ସମୟରେ ଅଭିନେତ୍ରୀ ପିନ୍ଧିଥିଲେ ଗେରୁଆ ରଙ୍ଗର ବିକିନି। ସେ ତାଙ୍କ କିଲର ଲୁକ୍ରେ ଜିତିଥିଲେ ସମସ୍ତଙ୍କ ହୃଦୟ। ସେହିପରି ବଲିଉଡ୍ର hot and bold actress Malaika Arora. Malaika ବି ସମୁଦ୍ର କୂଳରେ କରିଥିଲେ ବିକିନି ଫଟୋସୁଟ୍। ଏହି ସମୟରେ ମଲାଇକା ପିନ୍ଧିଥିଲେ ଗେରୁଆ ବିକିନି। ଏମାନଙ୍କ ବ୍ୟତୀତ କ୍ୟୁଟ୍ ଗର୍ଲ ଆଲିଆ ଭଟ୍ଟ 2022ରେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଯାଇଥିଲେ ମାଳଦ୍ୱୀପ। ଏହି ସମୟରେ ଅଭିନେତ୍ରୀ ପିନ୍ଧିଥିଲେ ଗେରୁଆ ବିକିନି, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ ସେ। ତେବେ ଏସବୁ ତ ଥିଲା ଅଭିନେତ୍ରୀଙ୍କ ବିକିନି ଲୁକ୍। ଅନେକ ଅଭିନେତ୍ରୀ ଗେରୁଆ ଶାଢ଼ୀରେ ବି କରିଛନ୍ତି ଆଇଟମ୍। ମମତାଜଙ୍କ ଠାରୁ ଡିମ୍ପଲ କାପାଡ଼ିଆ, କାଜଲଙ୍କ ଠାରୁ ରବିନା ଟଣ୍ଡନ, ଏମାନେ ବି ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧି ପରଦାରେ ଦେଖାଇଛନ୍ତି ନିଜର ଜଲୱା। ମେନେ ପ୍ୟାର କ୍ୟୁଁ କିଆ ଲଗା ପ୍ରେମ ରୋଗ ଗୀତରେ ମଧ୍ୟ ସମାନ ରଙ୍ଗର ଶାଢ଼ୀ ପିନ୍ଧି ସୁସ୍ମିତା ସେନ ଲଗାଇଥିଲେ ନିଆଁ। ବଲିଉଡ୍ରେ ଗେରୁଆ ରଙ୍ଗକୁ ନେଇ ରହିଛି ପୁରୁଣା ଟ୍ରାଡିସନ୍। ଆଜକଲ ତେରେ ମେରେ ପ୍ୟାର କେ ଚର୍ଚ୍ଚେ ହର ଜୁବାନ ପର ଗୀତରେ ମମତାଜ ପିନ୍ଧିଥିଲେ ଗେରୁଆ ଶାଢ଼ୀ। ସେହିପରି ଜାନେ ଦୋନା ଗୀତରେ ଡିମ୍ପଲ କାପାଡ଼ିଆ ଏବଂ ରିଷି କପୁରଙ୍କ ରୋମାନ୍ସ ଖୁବ୍ ଚର୍ଚ୍ଚା ହୋଇଥିଲା। ହାଇ ହାଇ ଏ ମଜବୁରୀ ଗୀତରେ ବର୍ଷାରେ ଗେରୁଆ ଶାଢ଼ୀ ପିନ୍ଧି ଜିନତ ଅମାନ ଦେଖାଇଥିଲେ ତାଙ୍କ କାତିଲାନା ଅନ୍ଦାଜ। ଏମାନଙ୍କ ବ୍ୟତୀତ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଧକ୍ ଧକ୍ କରନେ ଲଗା ଗୀତରେ ସମସ୍ତଙ୍କୁ କରିଥିଲେ ଦିୱାନା। ଗୀତରେ ମାଧୁରୀ ମଧ୍ୟ ପିନ୍ଧିଥିଲେ ଗେରୁଆ ରଙ୍ଗର ଲେହେଙ୍ଗା। Bureau report, Prameya.com।